ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷଣम् ଏକं ନିତ୍ୟं ବିମଲମଚଳं ସର୍ବଧୀସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁतं ନମାମି। ସଦ୍ଗୁରୁतं ନମାମି। ବିଘ୍ନେଶ୍ୱରାୟ ବରଦାତାୟ ସୁରପ୍ରିୟାୟ ନାଗାନନାୟ ଶୁଚି ଅଗ୍ରବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। या कृन्द कृन्द तुषारहार धवला या शुभवस्त्रभूता या वीणा परदण्डमण्डितकरा या सपेत पद्मासना या ब्रह्मा जय शंकर प्रभृतिभिः देव सदा वन्दितं श्यामा पातु सरस्वती भगवती निष्ठा ससझाटः। ॐ गं गणपते नमः। ॐ श्री सरस्वते नमः। ॐ श्री गुरुवे नमः। ବ୍ରହ୍ମରେ ଆନନ୍ଦ ବ୍ୟକ୍ତିମାନେ, ଯେଉଁମାନେ ପରମ ବ୍ରହ୍ମରେ ଆନନ୍ଦ ସ୍ୱରୂପ ହେଇ ମନକୁ ନିଶ୍ଚଳ ପୂର୍ଣ୍ଣ କରି ଶାନ୍ତ ସତଚିତ୍ତ ଆନନ୍ଦ ରୂପରେ ତଲ୍ଲୀନ ହେଇଯାଆନ୍ତି, ସେ ନିଜକୁ ଆତ୍ମା ଓ ପରମାତ୍ମାରେ ବିଲୀନ କରିଦିଅନ୍ତି। ସେଇ ଆତ୍ମାକୁ ମୋର କୋଟି କୋଟି ପ୍ରଣାମ। ମାନବ ଜୀବନର ଲକ୍ଷ୍ୟ କେବଳ ପରମ ବ୍ରହ୍ମରେ ବିଲୀନ ହେବା। ତାଙ୍କର ଆମେ ଅଂଶୀ, ସିଏ ହେଉଛନ୍ତି ଅଂଶ, ଆମେ ହେଉଛି ତାଙ୍କର ଅଂଶୀ ଛୋଟ। ସିଏ ହେଉଛନ୍ତି ବାରାନିଧି, ଆମେ ହେଉଛେ କ୍ଷୁଦ୍ର ନଦୀ। ନଦୀର ଜଳସ୍ତର ସବୁବେଳେ ସମୁଦ୍ର ଆଡ଼କୁ ଯାଏ, ସେ ବାରାନିଧିରେ ମିଶିଯାଏ। ସେଇଭଳି ଏ ପ୍ରତ୍ୟେକ ଜୀବର ଲକ୍ଷ୍ୟ ହେଉଛି ପରମ ବ୍ରହ୍ମରେ ବିଲୀନ ହେଇଯିବା। ପରମ ବ୍ରହ୍ମ କାହାକୁ କୁହାଯାଏ? ଯେ ବ୍ରହ୍ମ ମାନେ ଭଗବାନ, ପରମାତ୍ମା, ତାଙ୍କ ନାଁ ହେଉଛି ପରମ ବ୍ରହ୍ମ। ସେ ଆନନ୍ଦ ଯାହାକୁ ଥରେ ମିଳିଯାଏ, ସେ ନା ଏଇ ସଂସାର ସୁଖ ଖୋଜେ, ଆଉ ସଂସାରର ଗାଡ଼ି ଘୋଡ଼ା ଏସବୁ ସଂସାର ସୁଖକୁ ସେ ତୁଚ୍ଛବତ ମାନିନିଏ। ସେ ସୁଖ କାହାକୁ କେମିତି ମିଳେ? ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦ କେବଳ ମିଳେ ଯେଉଁମାନେ ଗୁରୁ ଆଶ୍ରିତ ସାଧୁସନ୍ତଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ, ପ୍ରବଚନ ମାଧ୍ୟମରେ ଶ୍ରବଣ କରନ୍ତି ଓ ଯେ ଶ୍ରୋତାମାନେ ଯେ ଶୁଣନ୍ତି, ସେମାନେ ହିଁ ଭଗବାନଙ୍କୁ ଅକ୍ଲେଶରେ ପାଆନ୍ତି ଶ୍ରଦ୍ଧାପୂର୍ବକ। ନଚେତ୍ ଏ ମନୁଷ୍ୟର ଲାଭ କିଛି ନାହିଁ। ମନୁଷ୍ୟର ଲାଭ ଯଦି ଗୋବିନ୍ଦ କରେ ଭାବ, ଗୋବିନ୍ଦକୁ ଭାବ ଲଗାଇବା ଦରକାର, ନଚେତ ମଣିଷର ଆନନ୍ଦ କୌଣସି ଜିନିଷରେ ନାହିଁ। ମାନବର ଲକ୍ଷ୍ୟ ଲାଗେ ଗୋବିନ୍ଦ ଲାଭ କରିବା। ଧରିନିଅ ଆମେ ପ୍ରାର୍ଥନା କରୁଛେ ସକାଳେ ସନ୍ଧ୍ୟାବେଳେ ଗୁରୁଙ୍କ ସାନ୍ନିଧ୍ୟରେ ବସି, ଓଁ ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆର ଅର୍ଥ ହେଲା ସେ ଗୁରୁ ବ୍ରହ୍ମା, ସେ ଗୁରୁ ବିଷ୍ଣୁ, ସେ ଗୁରୁ ମହେଶ୍ୱର, ଆଉ କେହି ନୁହଁ। ବନ୍ଦେ କୃଷ୍ଣ ଜଗତ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ କୁହାହେଇଛି। କୃଷ୍ଣ ଯଦି ଜଗତର ଗୁରୁ ହେଲେ, ଗୁରୁ ଶବ୍ଦଟା ଏତେ ଛୋଟ ନୁହଁ। ଗୁରୁଙ୍କୁ ଭାଗବତ କହିଲା, ଗୁରୁକୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆମେ ଗୁରୁ ବୋଲି କ'ଣ ଭାବି ନେଉଛେ? ଗୁରୁ ମାନେ ଗୋଟେ ବ୍ୟକ୍ତି ବିଶେଷ, ଗୋଟେ ମନୁଷ୍ୟକୁ ଗୁରୁ କୁହାଯାଏ। ଗୁରୁ ମନୁଷ୍ୟ ନୁହନ୍ତି, ଯେ ଗୁଣରୁ ଅତୀତ, ଯେ ରୂପରୁ ବର୍ଜିତ, ତାକୁ ଗୁରୁ କୁହାଯାଏ। ଗୁ ମାନେ ଅନ୍ଧାର, ରୁ ମାନେ ପ୍ରକାଶ। ଯିଏ ଅନ୍ଧାର ଆଡ଼ରୁ ଆଲୋକ ଆଡ଼େ ନେଇଯାଏ, ତାକୁ ଗୁରୁ କୁହାଯାଏ। ସେଇ ବ୍ରହ୍ମାନନ୍ଦଙ୍କୁ ଆମେ କେତେବେଳେ ପାଇବା ନା ବ୍ରହ୍ମ ମୁହୂର୍ତ୍ତରେ ଉଠି ଧ୍ୟାନସ୍ଥ ହେବା। ସେଥିରେ ସତ୍ୟନାରାୟଣ ଲେଖିଛନ୍ତି, ଜାଗ ବ୍ରହ୍ମ ମୁହୂର୍ତ୍ତରେ, ବସ ପଦ୍ମାସନରେ, ମେରୁଦଣ୍ଡକୁ ସଳଖି ଅଜପା ଧ୍ୟାଇ, ଥରେ ମନ ତୋ ଘଟରେ ଦେଖରେ ତୁହି। କଦମ୍ବ ମୂଳରେ ବିଜେ କଳା କହ୍ନାଇ। ଏ ଶରୀରଟା ହେଉଛି ଉର୍ଦ୍ଧ୍ୱମୂଳ ମଧ୍ୟ ଶାଖା। ଯେ ଆମର ମୂଳଟା ହେଉଛି ମୁଣ୍ଡଟା। ମୁଣ୍ଡରୁ ଆମକୁ ସଦ୍ବୁଦ୍ଧି ମିଳେ। ଯଦି ଆମେ ବୁଦ୍ଧି ନଥିବା କାମ କରନ୍ତି, ତେବେ କିଏ ହେଲେ କହନ୍ତି ନା, ତୋର ମୁଣ୍ଡ ନାହିଁ, ଏମିତି କହନ୍ତି, ଶୁଣିଥିବ। ସେ ଅନୁସାରେ ଉର୍ଦ୍ଧ୍ୱମୂଳ ମଧ୍ୟ ଶାଖା। ଶାଖା ମାନେ ଗୋଟେ ଗଛର ଡାଇ ଗୁଡ଼ାକ। ଆମର ମୂଳଟା ହେଉଛି ମୁଣ୍ଡଟା। ଏଇ ତତ୍ତ୍ୱକୁ ଯଦି ଆମେ ବୁଝିଯିବା, ବ୍ରହ୍ମ ମୁହୂର୍ତ୍ତରେ ଆମେ ଉଠି ପଡ଼ିବା, ଆଳସ୍ୟ ତ୍ୟାଗ କରିବାକୁ ପଡ଼ିବ। ମାନବ ଜୀବନରେ ଆଳସ୍ୟ ତ୍ୟାଗ କରିବାକୁ ପଡ଼ିବ। ଯଦି ଆଳସ୍ୟ ତ୍ୟାଗ ନ କରିବ, କେବେ ହେଲେ ଭଗବତ ପ୍ରାପ୍ତି ହେବ ନାହିଁ। ପ୍ରଭୁ ପାଇବାକୁ ହେଲେ ଆଳସ୍ୟ ତ୍ୟାଗ କରିବାକୁ ପଡ଼ିବ, ନଚେତ କେବେ ଭଗବାନ ମିଳିବେ ନାହିଁ। ସତ୍ୟନାରାୟଣ ସ୍ୱାମୀ କି ଜୟ।